କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ମନୀଷା ରାଉତ, ଚିତାଳ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବିଭାଗର ଛାତ୍ରୀ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ତା'ର ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସାରା ବିଶ୍ୱରେ କରୋନା ଏବେ ତା'ର କାୟା ବିସ୍ତାର କରିଛି। ଏଥିରେ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ସେଥିପାଇଁ କେନ୍ଦ୍ର ସରକାର ସାରା ଦେଶରେ 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସକ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମାଙ୍କ ମନ୍ଦିରରେ। ସେ ତାଙ୍କ ମନ୍ଦିରର ପୂଜାରୀଙ୍କ ଠାରୁ ଆସନ୍ତୁ ଜାଣିନେବା ଲକଡାଉନର ପ୍ରଭାବ ମା ବିରଜାଙ୍କ ମନ୍ଦିରରେ କିଭଳି ପଡ଼ିଛି।
ଲକଡାଉନ ସମୟରେ ମା ବିରଜାଙ୍କ ପାଖରେ ପ୍ରଭାବ ପଡ଼ିଛି। ଭକ୍ତମାନଙ୍କର ଦର୍ଶନ ନିଷେଧ କରାଯାଇଛି। ସେବାୟତମାନେ, ସବୁ ବର୍ଗର ସେବାୟତମାନେ ମାଆଙ୍କର ପୂଜାରେ ନିୟୋଜିତ ଅଛନ୍ତି। ରୀତିନୀତି ଯେଉଁଭଳି ଚାଲିବା କଥା ପୂର୍ବ ଭଳି ସବୁ ଚାଲୁଛି। କେବଳ ସେବାୟତମାନେ ସୀମିତ ଯାଉଛନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରି ସେମାନେ ପୁଣି ଫେରି ଆସୁଛନ୍ତି।
ଆଉ ସାମାଜିକ ଦୂରତା ଯେତେ ସମ୍ଭବ ଯାଜପୁରରେ ମେଣ୍ଟେନ୍ ହେଇ ରହୁଛି। ଆମେମାନେ ବି ସେଥିପ୍ରତି ସଚେତନ ଅଛୁ। ସାମାଜିକ ସପ୍ତାହରେ ଥରେ ଘରକୁ ବାହାରନ୍ତୁ, ଯେତିକି ଯାହା ରେସନ ଯାହା ପରିବା ଦରକାର ଥରେ ନିଅନ୍ତୁ, ସପ୍ତାହ ଯାକ ଘରେ ରୁହନ୍ତୁ। ସବୁ ମାର୍କେଟରେ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ଅଛି। କୌଣସି ବି ବ୍ୟକ୍ତି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।
ଆମେ ଯଦି ସମସ୍ତେ କେହି ଘରୁ ନ ବାହାରିବା, ତାହେଲେ ଲୋକ ଗରିବ ଲୋକମାନେ ବଞ୍ଚିବେ କେମିତି? ଗରିବ ଲୋକମାନେ ଯେଉଁମାନେ ଦିନ ମଜୁରିଆ, ସେମାନେ କେତେ ଦୁଃଖ କଷ୍ଟ ରହିଛନ୍ତି, ସେ କଥାକୁ ଆମେ ସମସ୍ତେ ଭାବିବା। କିନ୍ତୁ ସରକାରଙ୍କ ନୀତି ନିୟମକୁ ମାନିବା, ମାନି ଆମେ ସେମାନଙ୍କୁ ସଚେତନ କରାଇବା, ଦୂରତା ରକ୍ଷା କରିବା, ରକ୍ଷା କରିକି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ଏହା ଆମର ବ୍ରତ।
ଆମ ଅନୁଷ୍ଠାନ ତରଫରୁ ଆମେ ବିଗତ କିଛି ଦିନ ମଧ୍ୟରେ ପ୍ରଥମ ଦିନ ଲକଡାଉନ୍ ପାଖରୁ ଲୋକମାନେ ଯେଉଁମାନେ ନିଷ୍ପେଷିତ ହେଇକି ଅଛନ୍ତି, ଯେଉଁମାନଙ୍କ ପାଖରେ ସରକାରୀ ଅନୁଦାନ କିମ୍ବା ଖାଦ୍ୟପେୟ ବ୍ୟବସ୍ଥା ଠିକ୍ ଭାବରେ ପହଞ୍ଚି ପାରିନାହିଁ, ସେମାନଙ୍କ ପାଇଁ ଆମେ ଚେଷ୍ଟା କରିକି ଲିଷ୍ଟ ଆଉଟ୍ କରିକି ସବୁ ବସ୍ତିରେ ପହଞ୍ଚିକି ସେମାନଙ୍କୁ ଶୁଖିଲା ଖାଦ୍ୟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ରନ୍ଧା ଖାଦ୍ୟରେ କଣ୍ଟାମିନେସନ୍ ହେବାର ଚାନ୍ସ ଅଛି।
ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ପିଲା ଛୁଆ ପରିବାର ସହିତ ସମୟ କାଟନ୍ତୁ। ସରକାର ଯେଉଁଟା ଚିନ୍ତା କରିଛନ୍ତି ସମସ୍ତେ ଆମ ସମସ୍ତଙ୍କ ଭଲ ପାଇଁ କରିଛନ୍ତି। ସେଥିପାଇଁ ନିବେଦନ କରୁଛି ଯେ ସମସ୍ତେ ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ।
ଯେଉଁ ପୋଲିସ ସାର୍ମାନେ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଯେଉଁମାନେ ବି ସବୁ ଏମର୍ଜେନ୍ସି ରହୁଛନ୍ତି, ସେମାନେ ବହୁତ ଆମ ପାଇଁ ବହୁତ ମାନେ ନିଜକୁ ପୁରା ଡେଡିକେଟେଡ଼ କରିଦେଇଛନ୍ତି। 24 ଘଣ୍ଟାର ପୁରା ନିଜକୁ ଇଏ କରିକି ଏଠି ରହୁଛନ୍ତି। ତ ଆମେ ସେଥିପାଇଁ ଚାହୁଁଛୁ ତାଙ୍କ ପାଇଁ ଆଉ ୱାଟର ବୋଟଲ ପର୍ ଡେ। ଆଜି ଚତୁର୍ଥ ଦିନ ଆମର। ଆମେ ଚାହୁଁଛୁ ଯେତେ ଦିନ ପର୍ଯ୍ୟନ୍ତ ଅଛି କରୋନାର ଯେଉଁ ଡେଟ୍ଟା, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ସେଭଳି ୱାଟର ଯାହା ଫୁଡ଼୍ ସପ୍ଲାଏ ଯାହା ତାଙ୍କ ପାଇଁ ରହିବ, ଆମେ ଡିଷ୍ଟ୍ରିବ୍ୟୁଟ୍ କରିଚାଲିବୁ।
ଆମ ଜିଲ୍ଲାକୁ ଯେଉଁ ଦିଆଯାଇଥିଲା, ଯେଉଁ ଡାଇରେକ୍ସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ 311ଟା ବ୍ଲକ ଯେଉଁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକ ଆମେ ଆଇସୋଲେସନ୍ ସେଣ୍ଟର ବା କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ତ ଇଏ ଯେଉଁ ଅଛି ତା ଭିତରେ ବିଭିନ୍ନ ପ୍ରକାର ଯେଉଁ ମୌଳିକ ସୁବିଧା ଗୁଡ଼ିକ, ପର୍ଟିକୁଲାରଲି ଯେଉଁ ହ୍ୱାଇଟ୍ ୱାସିଂ ହେବା, ତା ସହିତ ପାଣିର ବନ୍ଦୋବସ୍ତ କରିବା, ପାୱାର ବ୍ୟାକଅପ୍ ଦେବା ଆଉ ବେଡ଼୍ କରିବା, ଯେଉଁ ଏଗୁଡ଼ିକ ସବୁ ଆମେ ସବୁ ଜାଗାରେ ପ୍ରାୟ ଯେଉଁ ଦେଇସାରିଛୁ।
ଯାଜପୁର ଜିଲ୍ଲା ପ୍ରଶାସନ ଲକଡାଉନକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି ଏବଂ ଯାଜପୁରର ସମସ୍ତ ଲୋକ ମଧ୍ୟ ଏହାକୁ ମାନିବାକୁ ମାନିଲେଣି। କଳିଙ୍ଗ ଟିଭି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବା ପାଇଁ କହୁଛି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କାରଣ ଏ ମହାମାରୀ ରୋଗର କୌଣସି ବି ଔଷଧ ନାହିଁ। କେବଳ ଘରେ ରହିଲେ ଆମେ ନିଜେ ସୁରକ୍ଷିତ ରହିବା, ଆମ ପରିବେଶକୁ ସୁରକ୍ଷିତ ରଖିବା। ଯାଜପୁରରୁ ମୁଁ ମନୀଷା ରାଉତ, କଳିଙ୍ଗ ଟିଭି ରିପୋର୍ଟର ଦିଦି।